ବହୁତ କମ୍ ରିଗାର୍ଡିଂ ଚାଇଲ୍ଡ ମ୍ୟାରେଜ। ଯେହେତୁ ଇଣ୍ଟରଭେନସନ ବଢିଆ ହଉଛି, ଆମେ ଆମର ତଳ ସ୍ତରରେ ବି ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି। Village level child protection committee ଆଉ ପଞ୍ଚାୟତ ଲେଭେଲରେ ବି ରେଗୁଲାର ମିଟିଂ ସୁପରଭାଇଜର ମାନଙ୍କର ଲିଡରସିପରେ ବହୁତ ବଢିଆ ଗଲା 6 ମାସ।
ତ ମଞ୍ଚାସୀନ DSW madam, Child Line, Prabha Child Line, DCP staff ସମସ୍ତ। କିନ୍ତୁ ଆଗରୁ ସିଧାସଳଖ ଯାଇକି ଅନ୍ the spot ବାହାଘରକୁ ବନ୍ଦ କରିବାର ସେମିତି କାହାର ଅଧିକାର ନଥାଏ। କିଛି ଜାଣିବେ ଏବଂ ସେୟାକୁ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ହୁଏତ ସାଙ୍ଗେ ସାଙ୍ଗେ ହେଇନପାରେ, କିଛି ମାତ୍ରାରେ ଆମେ ଆମ ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା। ଧନ୍ୟବାଦ।
ଜାଣିଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେଇ ଆମର ଡିସିପିଓଙ୍କୁ ଜଣେଇବେ, ଚାଇଲ୍ଡ ଲାଇନ ବାଲାଙ୍କୁ ବି ଜଣେଇବେ। ଆମର ତାଙ୍କୁ ଜଣେଇଲା ପରେ ସେମାନେ ଆବଶ୍ୟକ ବ୍ୟବସ୍ଥା କରିବେ। ଆମେ ଇମ୍ପୋର୍ଟାନ୍ସ ଦେବାର ଅଛି, କାହିଁକିନା ଗୋଟେ ପିଲା ଯଦି ବିଫୋର 18 ବର୍ଷ ପୂର୍ବରୁ ମ୍ୟାରେଜ କରିଯାଉଛି, ତାର ବହୁତ ରକମର ପ୍ରୋବ୍ଲେମ ବି ମାଲନରିଶ ହେବ। ଆମର ଯୋଉ ଝିଅଟି ଆମର ବିବାହ କରିବ, ତାର ବି ହେଲ୍ଥ ହାଜାର୍ଡ ବହୁତ ରହିଛି। ବୁଝେଇବେ କୋଉ କୋଉ ଆକ୍ଟରେ କଣ କରାଯାଇପାରିବ, କୋଉ କୋଉ ରକମର ଆମେ ଷ୍ଟେପ ନେବା।
ଆପଣଙ୍କର ଯୋଉ ପରିଚାଳନାଗତ ଦିଗ, ମ୍ୟାନେଜମେଣ୍ଟ ଅଫ the ଲ। ତେଣୁ ଆପଣଙ୍କର ପ୍ରସିକ୍ୟୁସନ, କେସ୍ ରେଜିଷ୍ଟ୍ରେସନ, ଆଇନଗତ ଦିଗ ଉପରେ ଧାରଣା ନ ରହିବ, statutory framework corresponding to prevention of child marriage। ଆଉ ଗୋଟେ ହେଲା, ଯଦି ଚାଇଲ୍ଡ ମ୍ୟାରେଜ ହେଇଛି, ତାପରେ କଣ କରାଯିବ, ପ୍ରସିକ୍ୟୁସନ ପ୍ରିଭେନ୍ସନକୁ କେମିତି ଅଟକେଇବ, ଡେଟରେନ୍ସ କେତେ ଇଫେକ୍ଟିଭ, ଖାସ କରି
ଗଜପତି ଜିଲ୍ଲାରେ କମ୍ପେୟାର ଅଦର ଜିଲ୍ଲା ଅପେକ୍ଷା ଏଠି ଚାଇଲ୍ଡ ମ୍ୟାରେଜ ହାର ଅଧିକା। ତେଣୁ ଏଇ ଚାଇଲ୍ଡ ମ୍ୟାରେଜକୁ କେମିତି ରୋକାଯାଇପାରିବ, ତା ସହିତ ଯେଉଁମାନେ କନଭିକ୍ଟ ଅଛନ୍ତି ଏ ଭିତରେ, ସେମାନଙ୍କ ବିରୁଦ୍ଧରେ କେମିତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହା ହେଉଛି ଉଦ୍ଦେଶ୍ୟ। ତେଣୁ ଆମେ ସିଡିପିଓ ମାନଙ୍କୁ ଆଜି ଡାକିଛୁ। ତାଙ୍କ ସାଙ୍ଗରେ ଭଲନେରେବଲ ଏରିଆର ସୁପରଭାଇଜର ମାନେ ଅଛନ୍ତି, ସେମାନଙ୍କୁ ଆଜି ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ କରିବୁ।
ଗଜପତି ଜିଲ୍ଲାରେ ବାଲ୍ୟ ବିବାହ ଯେତେ ସବୁ ହେଉଛି, ସେ ବାଲ୍ୟ ବିବାହକୁ କେମିତି ରୋକାଯାଇପାରିବ ଏବଂ ବାଲ୍ୟ ବିବାହ ହେଉଥିବା କ୍ଷେତ୍ରରେ ବାଲ୍ୟ ବିବାହ କରାଉଥିବା, ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଥିବା, ବାଲ୍ୟ ବିବାହ କରୁଥିବା ପକ୍ଷମାନଙ୍କୁ କେମିତି ପକ୍ଷଭୁକ୍ତ କରି ସେମାନଙ୍କୁ ପ୍ରସିକ୍ୟୁଟ କରାଯାଇପାରିବ, ସେଥିପାଇଁ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର୍ସ ଯେଉଁମାନେ ଅଛନ୍ତି, ଆମର ଚିଫ୍ ଡିଷ୍ଟ୍ରିକ୍ଟ ଅଫିସର୍ସ ମାନେ ଡେଜିଗ୍ନେଟ୍ ହେଇଛନ୍ତି ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର୍ସ ଭାବରେ, ସେମାନେ କେମିତି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସେଥିପାଇଁ ଆଜି ପ୍ରଶିକ୍ଷଣ କର୍ମଶାଳା ହେଉଛି। ଯେଉଁ ଦାୟିତ୍ୱ ଅଛି, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସରର ଦାୟିତ୍ୱ, ତାକୁ କେମିତି ସଠିକ ସୁଚାରୁ ରୂପରେ ସମ୍ପାଦନ କରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।